ପଶ୍ଚିମବଂଗ ପ୍ରଶାସନର ଦବଗଂଗିରି ନୀତି ଯୋଗୁଁ ପରିବା ରପ୍ତାନୀ ବନ୍ଦ। ସାରା ଭାରତବର୍ଷରେ କରୋନା ମହାମାରୀ ପାଇଁ ଲକଡାଉନ ହେଇଥିଲା ବେଳେ ପରିବା କିପରି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଅବାଧରେ ଆସିପାରିବ, ସେଥିପାଇଁ ସରକାର ତତ୍ପର ଥିଲାବେଳେ ପଶ୍ଚିମବଂଗ ପ୍ରଶାସନର ଦବଗଂଗିରି ନୀତି ଫଳରେ ଓଡ଼ିଶା ଗାଡ଼ିକୁ ପଶ୍ଚିମବଙ୍ଗକୁ ପୂରାଇ ନଦେବା ଓ ଗାଡ଼ି ଡ୍ରାଇଭରଙ୍କ ଉପରେ ଜୁଲୁମ କରିବାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ସାଜିଥିଲା ବେଳେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ବି ଯୁଗଳ କିଶୋର, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ବିଡିଓ ଦୀପ୍ତିରଞ୍ଜନ ସେଠୀ, ତହସିଲଦାର କ୍ଷୀରୋଦ କୁମାର ପଣ୍ଡା, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଆଇଆଇସି ଧନେଶ୍ୱର ସାହୁ, ଲକ୍ଷ୍ମଣନାଥ ପ୍ଲାଜା ମ୍ୟାନେଜର ଶଶିଭୂଷଣ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ମିଳିତ ଭାବରେ ଓଡ଼ିଶା ପଶ୍ଚିମବଂଗ ସୀମାନ୍ତ ଅଞ୍ଚଳରେ ଚଢ଼ାଉ କରି ସମସ୍ତ ତଥ୍ୟ ଅନୁସନ୍ଧାନ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।